Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଜଗତସିଂହପୁରରେ ପୁଣି ବାଂଲାଦେଶୀ ଧରପଗଡ଼। ତରିକୁଦ ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଠାବ ପରେ ଅଟକ। ରାତିରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓଙ୍କର ଅଚାନକ ଚଢ଼ାଉ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବସ୍ତିରେ ଥିବା ମଦ୍ରାସାରେ ବାଂଲାଦେଶୀ ଥିବା ଖବର ମିଳିଥିଲା। ଖବର ପାଇ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଅଟକ ସନ୍ଦିଗ୍ଧଙ୍କ ମଧ୍ୟରେ 6 ଜଣ ନାବାଳକ ରହିଛନ୍ତି। ଏମାନଙ୍କୁ କିଛି ଦିନ ହେବ ମାଦ୍ରାସାରେ ଆଣି ରଖାଯାଇଥିଲା। ସମସ୍ତ ସନ୍ଦିଗ୍ଧଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ଚଢ଼ାଉ ସମୟରେ 10 ସନ୍ଦିଗ୍ଧ ଖସି ଯାଇଥିବା ସୂଚନା। ବିଜେଡି ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ଥାନାରେ ଏତଲା। ହତ୍ୟା ଧମକ ଅଭିଯୋଗରେ ନବରଙ୍ଗପୁର ଥାନାରେ ମାମଲା। ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲାକା। ଜିଲ୍ଲାପାଳଙ୍କ ସମ୍ମୁଖରେ ଡିଡବ୍ଲ୍ୟୁଓଙ୍କୁ ଗୁଳି କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପ୍ରେସର କୁକର ଫାଟି ଜଣେ ଛାତ୍ର ଆହତ ହୋଇଥିଲେ। ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କ ହସ୍ତାନ୍ତର ବେଳେ ଦେଇଥିଲେ ଧମକ। ନଭେମ୍ବର 20 ତାରିଖରେ ପ୍ରେସର କୁକର ଫାଟି କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କାକଡ଼ି ସେମଳା ସ୍କୁଲ ଛାତ୍ର ଧନେଶ୍ୱର ଭତ୍ରା ଆହତ ହୋଇଥିଲେ। ଘଟଣାରେ 28 ତାରିଖ ରାତିରେ ଆହତ ଛାତ୍ରଙ୍କୁ ହଷ୍ଟେଲ ପରିସରରୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲାକାଙ୍କୁ ଫାୟାରିଂ କରିଦିଏ ବୋଲି ପ୍ରଦୀପ ମାଝୀ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଥିସହିତ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତିର ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରାଯାଉଥିବା ଏତଲାରେ ଦର୍ଶାଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ନବରଙ୍ଗପୁର ଥାନାରେ କେସ୍ ନମ୍ବର 478ରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 162, 221, 351ରେ ମାମଲା ରୁଜୁ ହୋଇଛି। ଭୁଲ ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର। ନିଜ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ କ୍ଷମା ମାଗିଛନ୍ତି ଶୁଭଙ୍କର ମିଶ୍ରା। ପୁରୀ ଶ୍ରୀମନ୍ଦିରକୁ ନେଇ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି କହିଛନ୍ତି ଶୁଭଙ୍କର। ପୁରୀଧାମ ପ୍ରତି ମୋର ଭକ୍ତି ଓ ସମ୍ମାନ ରହିଛି। ଜାଣିଶୁଣି କୌଣସି ପରମ୍ପରାକୁ ମୁଁ ଆଘାତ ଦେଇନି। ଶୁଭଙ୍କର କହିଲେ, ପ୍ରଭୁ ଜଗନ୍ନାଥ ମୋର ଆରାଧ୍ୟ ଦେବତା। ପୁରୀକୁ ନିଜର ଘର ଭାବନ୍ତି। ଓଡ଼ିଶା ଲୋକ ମୋତେ ଅନେକ ସ୍ନେହ ଓ ଶ୍ରଦ୍ଧା ଦେଇଛନ୍ତି। କାହାର ଭାବନାକୁ ଯଦି ଆଘାତ ଆସିଛି, ମୁଁ କ୍ଷମା ମାଗୁଛି ବୋଲି କହିଥିଲେ ଶୁଭଙ୍କର ମିଶ୍ରା। ଶୁଭଙ୍କରଙ୍କର ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଥିଲା। ନିଜ ଆଡ଼ୁ କ୍ଷମା ପ୍ରାର୍ଥନା କରିଛନ୍ତି ଶୁଭଙ୍କର ମିଶ୍ରା। ଖୋର୍ଦ୍ଧା ସହର ପାଲଟିଛି ବ୍ରାଉନ୍ ସୁଗାରର ହବ୍। ପୋଲିସ ହେଉ କି ଅବକାରୀ ବିଭାଗ ହେଉ, ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ନିଶା ମାଫିଆଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଉଛି। ତଥାପି ଏହା ଥମିବାର ନାଁ ଧରୁନି। ଆଦର୍ଶ ଥାନା ଅନ୍ତର୍ଗତ ସୁନ୍ଦରାସାହି ଅଞ୍ଚଳରେ ପୋଲିସ ଟିମ୍ ଏକ ବଡ଼ ଧରଣର ଚଢ଼ାଉ କରି 650 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ଏଥିସହିତ 175 ବୋତଲ କଫ୍ ସିରପ୍, ପ୍ୟାକିଂ ଜରି, ଯନ୍ତ୍ର, ଓଜନ ମେସିନ୍, 3ଟି ମୋବାଇଲ ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଗୋଟିଏ ପରିବାର ଲୋକ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର କାରବାର କରି ଆସୁଥିଲେ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ସମ୍ପର୍କରେ ମା ପୁଅ ବୋଲି ଜଣାପଡ଼ିଛି। ସେମାନେ ହେଉଛନ୍ତି ଅଭିଜିତ ଜେନା, ବିଷ୍ଣୁପ୍ରିୟା ଜେନା ଏବଂ ଦେବାଶିଷ ପଟ୍ଟନାୟକ। ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆସୁଛି, ସେ ସମ୍ପର୍କରେ ତଦନ୍ତ ଚାଲିଛି। ଗତ ବର୍ଷକ ମଧ୍ୟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧଳାଜହର ଜବତ ହେଲାଣି। ଖୋର୍ଦ୍ଧା ଜିଲ୍ଲାରେ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡ୍ରାଇଭ୍ ଚାଲୁଛି। ହାତୀ ଆକ୍ରମଣରେ ଜଣେ ଯୁବକ ମୃତ। ଯୁବକ ଜଣକ ହେଉଛନ୍ତି କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତ ଅନ୍ତର୍ଗତ ବୁଢୁଣୀ ଗ୍ରାମର 32 ବର୍ଷୀୟ ବାଲା ସିକକା। ଆଜି ସକାଳେ ଚାଷ ଜମିକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣ କରିଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁ ଦାଣ୍ଡ ହେଲା ରକ୍ତରଞ୍ଜିତ। ଗାଁ ଦାଣ୍ଡରେ ରକ୍ତର ସୁଅ ଛୁଟିଲା। ଦାଦାକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁତୁରା। ସକାଳେ ହାଣିଲା ଜେଜେଙ୍କୁ, ସନ୍ଧ୍ୟାରେ ହାଣିଲା ଦାଦାକୁ। ଅଭିଯୁକ୍ତ ପୁତୁରାର କଟୁରୀ ଚୋଟରେ ଦାଦା ଗୁରୁତର। ଏଭଳି ଜଘନ୍ୟ ଘଟଣା ଘଟିଯାଇଛି ନିମାପଡ଼ା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ। ଅଭିଯୁକ୍ତ ପୁତୁରା ଅଶ୍ୱିନୀ ପ୍ରଧାନ ଏବେ ଫେରାର ଥିବାବେଳେ ଗୁରୁତର ଅବସ୍ଥାରେ ଦାଦା ଅମିୟ ପ୍ରଧାନ ମେଡିକାଲରେ ଭର୍ତ୍ତି ହୋଇଛି। ଏପଟେ ପୁରା ଗାଁ ଏବେ କୋକୁଆ ଭୟରେ। ବଳଙ୍ଗା ପୋଲିସ ଏବେ ଗାଁରେ ପ୍ରବେଶ ପଥ ପ୍ରସ୍ଥାନକୁ ଜଗି ରହିଛି। ପୋଲିସର ସ୍ପେଶାଲ ଟିମ୍ ଅଭିଯୁକ୍ତ ପୁତୁରାକୁ ଖୋଜିବା ସହିତ ଏକ ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀମାନଙ୍କୁ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଏସ୍ଡିପିଓ ଦେବାଶିଷ ମିଶ୍ର ଉପସ୍ଥିତ ଥିବାବେଳେ ଘଟଣା ଉପରେ ନଜର ରଖିଛନ୍ତି ପୁରୀ ଏସ୍ପି।
ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ଦୋକାନ ମାଲିକ ସଞ୍ଜୟ ଦାସଙ୍କୁ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିବା ସହିତ 4 ଜଣ ଲୁଟେରାଙ୍କୁ ଗିରଫ କରିଛି ପୁରୀ ପୋଲିସ। ସେମାନଙ୍କଠାରୁ 31 କିଲୋ ରୂପା ଅଳଙ୍କାର, 8ଟି ସୁନାହାର, 6 ଲକ୍ଷ ଟଙ୍କା ଜବତ ହୋଇଛି। ପୁରୀ ଏସ୍ପି କହିଛନ୍ତି, ଲୁଟେରାଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଏଥିପାଇଁ ଆରମ୍ଭ ହୋଇଥିଲା ଅପରେସନ ହ୍ୱାଇଟ୍ ମେଟାଲ। ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ ଥିଲେ ପଡ଼ୋଶୀ ସୁନା ଦୋକାନୀ ଚନ୍ଦନପୁରର ଟୁକୁନା ନାୟକ। ଦୋକାନ ମାଲିକ ସଞ୍ଜୟଙ୍କର ମଝିଆ ଭାଇର ସାଙ୍ଗ ହେଉଛି ଟୁକୁନା। ସେ ସଞ୍ଜୟଙ୍କ ପରିବାରର ଜଣେ ସଦସ୍ୟ ଭଳି ଚଳୁଥିଲେ। ରାଧାକାନ୍ତର ଏତେ ବେପାର ଦେଖି ସେ ଅସହିଷ୍ଣୁ ହୋଇପଡ଼ିଥିଲେ ଆଉ ରଚିଥିଲେ ଲୁଟ୍ର ବ୍ଲୁ ପ୍ରିଣ୍ଟ। ଏଥିପାଇଁ 7 ଦିନ ପୂର୍ବରୁ ରେକି କରାଯାଇଥିଲା। ଡକାୟତି କେଉଁ ସ୍ଥାନରେ ହେବ, କିଭଳି ହେବ, କେଉଁ ବାଟ ଦେଇ ଆସିବେ, କେଉଁ ବାଟ ଦେଇ ଯିବେ, ତାର ସମ୍ପୂର୍ଣ୍ଣ ଯୋଜନା କରାଯାଇ ଘଟଣାକୁ ରୂପ ଦିଆଯାଇଥିଲା। ଏଥିରେ ତାକୁ ସହଯୋଗ କରିଥିଲା ଟୁକୁର ସାଙ୍ଗ ପୁରୀରେ ରହୁଥିବା ଖୋର୍ଦ୍ଧାର ପ୍ରଶାନ୍ତ ପ୍ରଧାନ। ଘଟଣା ଦିନ ଅର୍ଥାତ୍ ନଭେମ୍ବର 20 ସକାଳ 9ଟାରେ ସୁନା ଦୋକାନୀ ସଞ୍ଜୟ ଏକ କାରରେ ସୁନା ଅଳଙ୍କାର, ରୂପା ଅଳଙ୍କାର ଓ କିଛି ନଗଦ ଲକ୍ଷାଧିକ ଟଙ୍କା ନେଇ ଭୁବନେଶ୍ୱର ଯାଉଥିଲେ ହଲମାର୍କ ଷ୍ଟାମ୍ପିଂ ପାଇଁ। ଆଉ ଏହି ସମୟରେ ଯୋଜନା ଅନୁଯାୟୀ ସମଯାଜପୁର ଓଭରବ୍ରିଜ୍ ନିକଟରେ ପୂର୍ବରୁ ମୁଖା ପିନ୍ଧି ବାଇକ୍ରେ ପ୍ରସ୍ତୁତ ହୋଇ ରହିଥିଲେ 3 ଲୁଟେରା। ସଞ୍ଜୟଙ୍କର ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ ଲୁଟ୍ କରିବା ପରେ ସେମାନେ ଚନ୍ଦନପୁରରୁ ପୁରୀ ଅଭିମୁଖେ ଆସି ନରସିଂହପୁର ସିଡ଼ି ଦେଇ ରାମେଶ୍ୱର ବାଇପାସ୍ ରାସ୍ତାକୁ ଯାଇଯାଇଥିଲେ। ଆଉ ସେଠାରେ ଏକ ଛକରେ ଆଉ 4 ଜଣ ଏକ ସ୍କୋଡା କାରରେ ଜଗି ରହିଥିଲେ। ମାସ୍କ କାଢ଼ି ଲୁଟେରାମାନେ ଅଳଙ୍କାର ସବୁ କାରରେ ରଖିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସେ ଆଧାରରେ ଆରମ୍ଭ ହୋଇଥିଲା ତଦନ୍ତ। ସଞ୍ଜୟଙ୍କ ପରିବାର ସହିତ ରହି ପୁଲିସର ଗତିବିଧି, କ'ଣ କଥାବାର୍ତ୍ତା ପୋଲିସ ସହିତ ପରିବାର ଲୋକେ ହେଉଛନ୍ତି, ତାର ତଥ୍ୟ ଟୁକୁନା ଅନ୍ୟ ଲୁଟେରାମାନଙ୍କୁ ଦେଉଥିଲା। ଲୁଟେରାମାନଙ୍କୁ ପୋଲିସର ଚାଲ ଜଣାଉଥିଲା। ହେଲେ ପୁରୀ ପୋଲିସ ମାମଲାରେ ଆନ୍ଧ୍ରର ଏମ୍ ଗୌତମକୁ ଧରିଥିଲା। ପରେ ଫୋନ୍ କଲ୍କୁ ଟ୍ରାକ୍ କରି ଜଣକ ପରେ ଜଣେ ଲୁଟେରାଙ୍କୁ ଧରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନପୁର ବୀର ନରସିଂହପୁରର ଟୁକୁନା ନାୟକ, ପୁରୀ ଭିଆଇପି ରୋଡର ପ୍ରଶାନ୍ତ ପ୍ରଧାନ, ବିଶାଖାପାଟଣାର ଏମ୍ ଗୌତମ ଏବଂ ଜଣେ ଛାତ୍ର ଭୁବନେଶ୍ୱରର ଶୁଭ୍ରଜିତ ମହାନ୍ତି।